ହାଏ ଫ୍ରେଣ୍ଡସ୍, ତ ଆଜି ମୁଇଁ ଆସିଛେ ଆମର ସରକାରୀ ପ୍ରାଥମିକ ବିଦ୍ୟାଳୟ ତଲପଡ଼ା ସନ୍ନ୍ୟାସୀ କୁଣ୍ଡାମାଲକେ। ଆଉ ବାର୍ଷିକ ଆଜି ଆମର ପ୍ରତିଯୋଗିତା କାର୍ଯ୍ୟକ୍ରମ ଏଇନେ ଅନୁଷ୍ଠିତ ହେଇଛେ। ତ ମୁଇଁ ଏଇନେ ଆଜି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛେ। ଆଉ ସବୁ ପିଲାମାନେ ଆଜି ଡ୍ୟାନ୍ସ କରିବେ, ଝିଅମାନେ ସବୁ ଗ୍ରୁପ୍ ଡ୍ୟାନ୍ସ ବି କରିବେ, ସମ୍ବଲପୁରୀ ଗୀତରେ ନାଚ ଗୀତ ସବୁ ହେବା। ଆଗରୁ ଛୁଆମାନେ ବି ବହୁତ ପ୍ରତିଯୋଗିତାରେ ଭାଗ ନେଇଛନ୍, ସେମାନେ ବି ପ୍ରାଇଜ୍ ପାଇବେ ଆଜି। ତ ଏବେ ଟିକେ ସମୟ ଗଲେ ଷ୍ଟାର୍ଟ ହେଇଯିବା ନା।
ବାବୁ।
ଟ୍ରଫି ନେଇ କେଁ? ଏଟା ସବୁ କେନ୍ ମାନେ ବନେଇଛ ଏଟା? ହେଁ, ଦିଦି ବନେଇଛନ୍। ଏଦେ ଆସିଲେ ସବୁ ନାଚବେ ଝିଅମାନେ କେଁ? ତମେ ଦି ଜଣ ନାଚ। ଓହୋ, ଏଦେ ଆସିଲେ ସବୁ ଡ୍ୟାନ୍ସ ଗ୍ରୁପ ପଲେଇ ଆସିଲେ। ଆର୍ ମିଣ୍ଟି ବି ନାଚୁଛନ୍ ଏନେ। ଏସବୁ କେନ୍ ଗୀତ ନା ନାଚବ? ସମ୍ବଲପୁରୀ କି କାଣା?
ଚୌକି
କମିଟି ତରଫରୁ ଆମର ସଭାପତି ଏବଂ ଅନ୍ୟାନ୍ୟ ସଦସ୍ୟ ଏବଂ ସଦସ୍ୟମାନଙ୍କୁ ଏହି କାର୍ଯ୍ୟକ୍ରମରୁ ସ୍ୱାଗତ କରୁଛେ, ବନ୍ଦନ କରୁଛେ।
ଏବଂ ଅନ୍ୟାନ୍ୟ ସଦସ୍ୟ ସଦସ୍ୟମାନଙ୍କୁ ଏ କାର୍ଯ୍ୟକ୍ରମରୁ ମୁଇଁ ସ୍ୱାଗତ କରୁଛେ, ବନ୍ଦନ କରୁଛେ। ହେଲେ ତୁମର ପୁରସ୍କାର କିଏ କିଏ ପୁରସ୍କୃତ ହେଇଛେ ଯେ ଭାଗ କମ୍ପିଟିସନ ହେଇଥିଲା ତୁମର ସ୍କୁଲରେ, ଦୌଡ଼ ଡିଆଁ, ନଦୀ ପାହାଡ଼, ନାଚ ଡିଆଁ କରିଥିଲ କି ନାଇଁ? ଆଚ୍ଛା ପିଲେ, ଚୌକି ବସାରେ ଆମର ବିଦ୍ୟାଳୟରେ ପ୍ରତିଯୋଗିତା ହେଇଥିଲା, ହେଲା। ସେଥିର୍ଲାଗି ଆମର ପ୍ରଥମ ସ୍ଥାନ ଗ୍ରହଣ କରିଛନ୍ ଦେବାନନ୍ଦ ରାୟ। ତାଳି ଦେଇକି ଆଗ ସ୍ୱାଗତ କର୍ମା। ଦେବାନନ୍ଦ ରାୟ ତାଙ୍କୁ ଆମର ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟାକୁ ମୁଁ ଅନୁରୋଧ କରିବି, ସେ ତାଙ୍କୁ ପୁରସ୍କାର ପ୍ରଦାନ କରିବେ। ଦ୍ୱିତୀୟ ସ୍ଥାନ ଗ୍ରହଣ କରିଛନ୍ ବିବେକ ଲହଜ, ତୃତୀୟ ଶ୍ରେଣୀ। ମୁଁ ସରପଞ୍ଚ ମହୋଦୟଙ୍କୁ ଅନୁରୋଧ କରିବି, ସେ ତାଙ୍କୁ ପୁରସ୍କାର ପ୍ରଦାନ କରିବେ। ହେଲା, କେତେ ନଉଛେ ଦେଇଦମା, ଜଣେ ଜଣେ ରାୟଙ୍କୁ ଡାକିଦେମା, ସାରିଦେମା। ଆପଣ ହଁ, ଆଉ ଦୁଇଟା ବଜେଇ ଦିଅନ୍ତୁ। ହଳଦୀରେ ଅଛନ୍। ତାପରେ ଆଜ୍ଞା ଦୌଡ଼ିବି। ତାପରେ ଆମର ବିଦ୍ୟାଳୟରେ ହେଇଥିଲା ନଦୀ ପାହାଡ଼ ପ୍ରତିଯୋଗିତା, ସେଥିରେ ପ୍ରଥମ ସ୍ଥାନ ଗ୍ରହଣ କରିଛନ୍ତି ସୁଶୀଲ ମାଝୀ, ଶ୍ରେଣୀ ତୃତୀୟ।
ଶିବାଙ୍ଗୀ ଜଗତ। କାର ବୋଇଲେ? ଆଚ୍ଛା, ଅମରର ବହେନ ଗା।
ଜାଲ ଦିଆ।
ଓହୋ।
ତୁଇ ଇବାଟ ମୁଁ କରନୁ ମା ଫଟୋ କେନ୍ତା କରି କିଏ ନା। ହଁ।
ଏ ଟିକେ ଶୁଣବ।
ଆରୁ ଏନେ ନିକେ ଯେନ୍ ଛୁଆମାନେ ପାର୍ଟିସିପେଟ୍ କରିଥିଲେ ପ୍ରତିଯୋଗିତାରେ, ସେମାନେ ବି ପ୍ରାଇଜ୍ ପାଇଲେ ଆଉ ସାର୍ଟିଫିକେଟ୍, ଖାତା, ତାପରେ ଡଟ୍। ଆଉ ଅନ୍ୟ ଛୁଆମାନକେ ବି ସମସ୍ତଙ୍କେ ଖାତା ଗୋଟେ ଆଉ ଡଟ୍ ଗୋଟେ ଗୋଟେ ଦିଆହେଲା। ମାନେ କାହାର ବି ମନ ଦୁଃଖ ନାଇଁ ହୁଏ ବୋଲିକିନା ସମସ୍ତେ ଅଲ୍ କ୍ଲାସ୍କେ ଦିଆହେଇଛେ ପୁରା ଖାତା ଆଉ ଡଟ୍। ତ ବହୁତ ବଢ଼ିଆ ଏଇଟା ଆୟୋଜନ କରିଛନ୍ ଆମର ହେଡ଼ମାଷ୍ଟର ସାର୍ ଏଇଟା। ତ ଦେଖନ୍, ଏବେ ସବୁ ପ୍ରାଇଜ୍ ପାଇ ସାରିଲାଗେ ଏଇଟା ସବୁ ସାର୍ଟିଫିକେଟ୍, ଖାତା ମାନେ ଦେଖିକିନା ଫଟୋ ସୁଟ୍ କରୁଛୁଁ ଏବେ। ଆଉ ଟିକେ ଭିଡ଼ିଓ ବି ମୁଇଁ ବନେଇଥିଲି। ଆଉ ଏଇଟା ଦେଖନ୍, ସମସ୍ତେ ବସିକିନା ଗୋଟେ ଏଇଟା ଫଟୋ ଉଠାବାର୍ ଲାଗି କହିଲି ମୁଇଁ, ତ ଉଠଉଛନ୍ ସମସ୍ତେ ଆଗରେ ବସିକିନା। ମାନେ ଛୁଆମାନେ ଟିକେ ବି ନେଇ ଏତେ ବି ନେଇ ଜାନବାର୍ କି ନେଇ, ତ ଖାତା ମାନେ ଉପରେ ଉପରେ କରିଦଉଛନ୍। ତାଙ୍କର୍ ଚେହେରା ବି ଗୋଟେ ଗୋଟେ ଜଣଙ୍କଟା ନେଇ ଜଣା ପଡ଼ବାର୍। ଆଉ ଦେଖନ୍, କେତେ ସୁନ୍ଦର ଭାବରେ ସମସ୍ତେ ପୁରା ବସିଛନ୍। ଆଉ ଏଇଟା ସବୁ ପ୍ରୋଗ୍ରାମ୍ ସରିଲା ପରେ ଏଇଟା ଖାଇବାଟା ଷ୍ଟାର୍ଟ ହେଇଗଲା, ମିଡ୍ ଡେ ମିଲ୍। ଆଉ ଆଜି କାହିଁକି ସଟରଡେ ଥିଲା, ତ ଆଜି ଅଣ୍ଡା ହେଇଛେ, ଅଣ୍ଡା ଭାତ। ଆଉ ଏଇଟା ଗ୍ରେଭି ଏକ୍ସଟ୍ରା ବନାସନ୍ ଆରୁ ସିଝା ଅଣ୍ଡା ଅଲଗା ଦିଆହେସି। ତ ଯେନ୍ ଛୁଆମାନେ ଏଇଟା ଅଣ୍ଡା ନେଇ ଖାନ୍, ସେମାନକେ ଟିଫିନ୍ ବି ଦିଆ ହଉଥିଲା। ହେନ୍ତା ମାନେ ସମସ୍ତଙ୍କୁ ପ୍ରାୟ ଦିଆ ହଉଥିଲା। ମିକ୍ସଚର୍, ବିସ୍କିଟ୍, ମିଠା ଆଉ ବରା ଗୋଟେ ଗୋଟେ ସମସ୍ତଙ୍କୁ ଦିଆହେଇଛେ। ମାନେ ସବୁ ଛୁଆକେ ଦେଖନ୍ ଦିଆହଉଛେ ଗୋଟେ ଗୋଟେ ପ୍ଲେଟ୍। ଆଉ ଭାତ ବି ଖାଉଛନ୍, ଯିଏ ଯେନ୍ଟା ଯାର୍ ଇଚ୍ଛା ସେ ସେଇଟା ଖାଇପାରିଲା। ତ ବହୁତ ବଢ଼ିଆ କିନା ଏଇଟା ଆୟୋଜନ କରିଥିଲେ। କାହିଁକି ସ୍କୁଲର ପ୍ଲେଗ୍ରାଉଣ୍ଡ ନେଇନା, ତ ହେଥିର୍ଲାଗି କ୍ଲାସରୁମ୍ ଭିତରେ ଏଇଟା ଆୟୋଜନ କରିଛନ୍ ଛୋଟିଆ ଜାଗାରେ। ବାକି ବହୁତ ବଢ଼ିଆ ହେଲା ଆଉ ସମସ୍ତେ ବହୁତ ଏନ୍ଜୟ ବି କଲେ ଛୁଆମାନେ। ଆଉ ଆଗରୁ କାହିଁକି ଖେଳର ସବୁ ପ୍ରତିଯୋଗିତା ସରିଯାଇଥିଲା ନା, ଆଜି ଖାଲି ଡ୍ୟାନ୍ସର ଥିଲା, ତ ସେମାନେ ବି ପ୍ରାଇଜ୍ ପାଇଲେ। ଆଉ ଏଇଟା ଦେଖନ୍, ଅଲଗା ରୁମ୍ରେ ବି ଛୁଆମାନେ ସବୁ ଖାଇ ବସିଛନ୍ ଏଇଟା।